ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପାକିସ୍ତାନରେ କେତୋଟି ହିନ୍ଦୁମାନଙ୍କ ପାଇଁ ମନ୍ଦିର ଅଛି? ତ ଏହାର ଅପସନ ଗୁଡ଼ିକ ହେଉଛି ଏ 12ଟି, ବି 32ଟି, ସି 25ଟି, ଡି 22ଟି। ତ ଏହାର ସଠିକ ଉତ୍ତର ହେଉଛି ଅପସନ ଡି 22ଟି। ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ଫଳର ମଞ୍ଜିରେ କିଛି ମାତ୍ରାରେ ଆଲକହଲ ରହିଥାଏ? ତ ଏହାର ଅପସନ ଗୁଡ଼ିକ ହେଉଛି ଏ ଖଜୁରୀ, ବି ତାଳ, ସି ପଣସ, ଡି ଆମ୍ବ। ତ ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଖଜୁରୀ। ଆଜିର ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ଜୀବର ସବୁଠାରୁ ଲମ୍ବା ଲାଞ୍ଜ ଥାଏ? ତ ଏହାର ଅପସନ ଗୁଡ଼ିକ ହେଉଛି ଏ ହାତୀ, ବି ମାଙ୍କଡ଼, ସି ଜିରାଫ, ଡି ଜଳହସ୍ତୀ। ତ ଏହାର ସଠିକ ଉତ୍ତର ହେଉଛି ଅପସନ ସି ଜିରାଫ। ଆଜିର ଚତୁର୍ଥ ପ୍ରଶ୍ନଟି ହେଉଛି, ରଥ ନିର୍ମାଣ କରିବା ପାଇଁ କେଉଁ କାଠ ବ୍ୟବହାର କରାଯାଏ? ତ ଏହାର ଅପସନ ଗୁଡ଼ିକ ହେଉଛି ଏ ଶାଳ, ବି ବର, ସି ନିମ୍ବ, ଡି ଅର୍ଜୁନ। ତ ଏହାର ସଠିକ ଉତ୍ତର ହେଉଛି ଅପସନ ସି ନିମ୍ବ। ଆଜିର ପଞ୍ଚମ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ସଫା ସହରର ନାମ କଣ? ତ ଏହାର ଅପସନ ଗୁଡ଼ିକ ହେଉଛି ଏ ଦିଲ୍ଲୀ, ବି ହାଇଦ୍ରାବାଦ, ସି ଭୁବନେଶ୍ୱର, ଡି ଇନ୍ଦୋର। ତ ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଇନ୍ଦୋର। ଆଜିର 6 ନମ୍ବର ପ୍ରଶ୍ନଟି ହେଉଛି, ଡାଲଚିନି ସହିତ କଣ ଫୁଟେଇ ପିଇଲେ 10 ଦିନରେ ପେଟ କମିବା ଆରମ୍ଭ ହୋଇଯିବ? ତ ଏହାର ଅପସନ ଗୁଡ଼ିକ ହେଉଛି ଏ ଲବଙ୍ଗ, ଅଦା, ବି ଗୁଡ଼, ହଳଦୀ, ସି ଲବଙ୍ଗ, ଜିରା, ଡି ହଳଦୀ, ଜିରା। ତ ଏହାର ସଠିକ ଉତ୍ତର ହେଉଛି ଅପସନ ସି ଲବଙ୍ଗ, ଜିରା। ଆଜିର 7 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦେଶ ସର୍ବପ୍ରଥମେ ଟମାଟୋର ସନ୍ଧାନ କରିଥିଲା? ତ ଏହାର ଅପସନ ଗୁଡ଼ିକ ହେଉଛି ଏ ଚୀନ, ବି ଭାରତ, ସି ରଷିଆ, ଡି ଆମେରିକା। ତ ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଆମେରିକା। ଆଜିର 8 ନମ୍ବର ପ୍ରଶ୍ନଟି ହେଉଛି, ଟ୍ରେନର ଇଞ୍ଜିନ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ତ ଏହାର ଅପସନ ଗୁଡ଼ିକ ହେଉଛି ଏ 50 କୋଟି, ବି 15 କୋଟି, ସି 20 କୋଟି, ଡି 10 କୋଟି। ତ ଏହାର ସଠିକ ଉତ୍ତର ହେଉଛି ଅପସନ ସି 20 କୋଟି। ଆଜିର 9 ନମ୍ବର ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ପ୍ରଥମେ ପାଣି ଭିତରେ ମେଟ୍ରୋ ଚାଲିଥିଲା? ତ ଏହାର ଅପସନ ଗୁଡ଼ିକ ହେଉଛି ଏ ଗୁଜୁରାଟ, ବି ମହାରାଷ୍ଟ୍ର, ସି ପଶ୍ଚିମବଙ୍ଗ, ଡି କେରଳ। ତ ଏହାର ସଠିକ ଉତ୍ତର ହେଉଛି ଅପସନ ସି ପଶ୍ଚିମବଙ୍ଗ। ଆଜିର 10 ନମ୍ବର ପ୍ରଶ୍ନଟି ହେଉଛି, ତରକାରୀ ଅତ୍ୟଧିକ ଲୁଣିଆ ହୋଇଗଲେ କଣ ମିଶାଇଲେ ଲୁଣିଆ ଅଂଶ ମରିଯିବ? ତ ଏହାର ଅପସନ ଗୁଡ଼ିକ ହେଉଛି ଏ ଦହି, ବି କଖାରୁ, ସି ଆଳୁ, ଡି ର ଟମାଟୋ। ତ ଏହାର ସଠିକ ଉତ୍ତର ହେଉଛି ଅପସନ ସି ଆଳୁ। ଆଜିର ଶେଷ ପ୍ରଶ୍ନଟି ହେଉଛି, ଭାରତରେ ସମୁଦାୟ କେତୋଟି ନଦୀ ଅଛି? ତ ଏହାର ଅପସନ ଗୁଡ଼ିକ ହେଉଛି ଏ 500ଟି, ବି 400ଟି, ସି 300ଟି, ଡି 140ଟି। ତ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ତ ସାଙ୍ଗମାନେ, ଭିଡିଓଟି ଭଲ ଲାଗୁଥିଲେ ଭିଡିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ।